ଆସିବେ, ପାପା ଆସିବେ, ପାପା ଆସିବେ। ଚାଲ, ତତେ ଟିକେ ବୁଲେଇ ଆଣିବି। କୁଆଡ଼େ ଯିବୁ? ପାର୍କ ଯିବୁ? ଟିକେ ମର୍ଣ୍ଣିଂ ୱାକ୍ କରିବୁ? ଟିକେ ମର୍ଣ୍ଣିଂ ୱାକ୍ କରିବ ତୁମେ? ହଁ, ଶୋଇକି ଉଠିଛ, ଟିକେ ଫ୍ରେଶ୍ ହବ ତୁମେ। କହିଥିଲ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. Good morning.
ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେମାନେ ସମସ୍ତେ ବହୁତ ଭଲ ଅଛୁ। ଆଜି ହେଉଛି ଶୁକ୍ରବାର। ଆମ ଗାଁରେ ଆକ୍ଚୁଆଲି ଚାଲିଛି, ଯଜ୍ଞ ଚାଲିଛି ଶୁକ୍ରବାର, ଶନିବାର, ରବିବାର। ତ ଆମେ ଏଇ 3 ଦିନ ଆଇଁଷ ଖାଇବୁନି, ମାନେ ନନଭେଜ୍ କେହି ଖାଇବୁନି। ତ ଆଜି ଗୋଟେ ଭେଜ୍ ରେସିପି ମୁଁ ବନାଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ନିହାତି ଏଇଟା ଟ୍ରାଏ କରିବେ। ଆଜି ଗୋବି ଆଳୁ ରସା ବନେଇବି, ଯେଉଁଟା ଭୋଜିରେ ବନା ହୁଏ। ତା ସହିତ ଗାଜର ରାଇସ୍ ବନେଇବି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜିର ଏଇ ରେସିପିଟା ନିହାତି ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ତେବେ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଆଉ ଡେରି ନକରି ଆମେ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିନେବା। ଏବେ କଢ଼େଇରେ କିଛି ତେଲ ନେଇଯାଇଛି, ସୋରିଷ ତେଲ ନେଇଛି। ସେଇଟା ଗରମ ହେଲା ପରେ ମୁଁ କିଛି ଆଳୁକୁ ଏମିତି ବଡ଼ ବଡ଼ ସ୍ଲାଇସ୍ରେ କାଟିଥିଲି, ସେଇଟାକୁ ଆଡ଼୍ କରିନେବି। ଆଉ ସବୁବେଳେ ମନେ ରଖିଥିବେ, ଆଳୁଟା ଭାଜିଲା ବେଳେ ଆମେ ହାଇ ଫ୍ଲେମ୍ରେ ଭାଜିବା, ତାକି ତା ଉପରେ ଯେଉଁ ରେଡ଼୍ କଲର୍ର ଗୋଟେ କୋଟିଂ ଆସେ, ସେଇଟା ଭଲସେ ଆସିଯିବ। ଆମର ମୋଟିଭ୍ ଆଳୁ ସିଝେଇବା ନୁହେଁ, ଆଳୁକୁ ଟିକେ ଆମେ ଭଲସେ ଭାଜିବା। ଭୋଜିମାନଙ୍କରେ ତ ଆଳୁ, କୋବି ଏସବୁ ଛଣା ହୁଏ ବହୁତ ତେଲରେ, କିନ୍ତୁ ଆମେ ଯେହେତୁ ଘରେ ବନାଉଛେ, ଟିକେ ହେଲ୍ଦି କରିବା, ସେଥିଲାଗି ମୁଁ ଅଳ୍ପ ତେଲରେ ହିଁ ଆଳୁକୁ ଭଲସେ ଫ୍ରାଏ କରିନେଲି। ଦେଖନ୍ତୁ, ଆଳୁ ଏଠି ଭଲସେ ପୁରା ହେଇଯାଇଥିଲା। ତାପରେ ମୁଁ ସେଇ କଡ଼େଇରେ ଅଳ୍ପ ଆଉ ଟିକେ ତେଲ ମାନେ ଆଡ଼୍ କରିକି ଏବେ କୋବିକି ସେମିତି ହାଇ ଫ୍ଲେମ୍ରେ ଭଲସେ ଭାଜି ନେବି। ଭାଜି ହେଲା ଭିତରେ ଏଠି ମୁଁ ମସଲା ରେଡ଼ି କରିନେବି। ସେଥିପାଇଁ ନେଇଛି ଗୋଟେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ଧନିଆ, ଜିରା, 12 କୋଲା ରସୁଣ, ଶୁଖିଲା ଲଙ୍କା ଆଉ 1 ଇଞ୍ଚର ଅଦା ନେଇଛି। ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତା ଭିତରେ ଏଠି କୋବି ବି ଆମର ଭଲସେ ଭାଜି ହେଇଗଲାଣି, ତାକୁ ଏବେ କାଢ଼ି ନେବା। ତା ସହିତ ମସଲା ବି ପ୍ରିପେୟାର କରିବା। ଗୋଟେ କଡ଼େଇରେ ମୁଁ କିଛି ନେଇଛି, ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଏଠି ଗୋଟା ମସଲା କିଛି ନେଇଛି, ସେଇଟାକୁ ଆମେ ଆଡ଼୍ କରିନେବା। ତାକୁ ପାଖାପାଖି 2-3 ସେକେଣ୍ଡ କଷି ମାନେ ଫୁଟିଗଲା ପରେ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ତାକୁ ଏମିତି ଭଲସେ ଆମେ ଭାଜିବା। ଯେଟା ଦେଖିବେ, ଭୋଜି ଷ୍ଟାଇଲ୍ ମାନଙ୍କରେ ନା ପିଆଜ ବହୁତ ଭଲସେ ଭାଜନ୍ତି ସେମାନେ, ପୁରା ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ସେମାନେ ଭାଜୁଥିବେ। ତ ଏଠି ପ୍ରାୟ ଆମର ପିଆଜ ଭାଜି ହେଇଗଲାଣି। ତା ସହିତ ଏବେ ମୁଁ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ସହିତ ହଳଦୀ ଗୋଟେ ବଡ଼ ସ୍ପୁନ୍ ନେଇଥିଲି, ତାକୁ ପାଣିରେ ଭିଜେଇକି ରଖିଥିଲି, ସେ ପେଷ୍ଟଟାକୁ ଆମେ ଏଥିରେ ଆଡ଼୍ କରିଦେବା। ତା ସହିତ ଲିଡ଼୍ କଭର୍ କରିକି ପାଖାପାଖି ମୁଁ 2ରୁ 3 ମିନିଟ୍ ତାକୁ ଭଲସେ କଷି ଦେଇଥିଲି, ମାନେ ଛାଡ଼ି ଦେଇଥିଲି। ସେ ତା ଭିତରେ କଷି ହେଇଯାଇଥିଲା, ତା ସାଇଡ଼୍ରେ ତେଲ ବି ରିଲିଜ୍ କଲାଣି। ତ ତାପରେ ଏବେ ମୁଁ ଯେଉଁ ପେଷ୍ଟ ବନେଇଥିଲି ଧନିଆ ଜିରାର, ସେ ପେଷ୍ଟଟାକୁ ମୁଁ ଏଠି ଆଡ଼୍ କରିନେବି। ଏଇ ମସଲାକୁ ଏବେ ମୁଁ ଭଲସେ କଷିବି। ଆକ୍ଚୁଆଲି ଆମେ ଯେତେ ବି କଷିବା ନା ମସଲାଟାକୁ, ଆମ ତରକାରୀ ସେତେ ଟେଷ୍ଟ ଆସିବ। ତ ମସଲା କଷିବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତ ଏବେ ମୁଁ ତାକୁ ପୁରା ଲିଡ଼୍ କଭର୍ କରିକି ପାଖାପାଖି 7-8 ମିନିଟ୍ ପାଖାପାଖି ମୁଁ ଛାଡ଼ିଦେବି, ପୁରା ଭଲସେ ମସଲା କଷିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, କେମିତି ପୁରା ମସଲା ଭଲସେ କଷି ଯାଇଛି, ତେଲ ସାଇଡ଼୍ରେ ବି ରିଲିଜ୍ କରିଛି। ତା ସହିତ ମୁଁ ଏବେ କିଛି ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି, ସେଇଟାକୁ ଏମିତି ସ୍ଲାଇସ୍ କରିକି କାଟିଦେଲି। ଆଉ ଟମାଟୋଟା ସଫ୍ଟ ହେବା ପାଇଁ ତ ଟମାଟୋ ପଡ଼ିବା ମାତ୍ରେ ଆମେ ଲୁଣ ଆଡ଼୍ କରେ, ତ ଲୁଣ ଆଡ଼୍ କରିନେଲି କିଛି। ତାକୁ ବି ମଧ୍ୟ ଲିଡ଼୍ କଭର୍ କରିକି ପାଖାପାଖି 7ରୁ 8 ମିନିଟ୍ ତାକୁ ମାନେ ଛାଡ଼ିଦେବି। ତା ସହିତ ସିଏ ବି ଭଲସେ ମସଲା ସହିତ କଷି ହେଇଯିବ। ତ ଟମାଟୋ ଭଲସେ ଏବେ ସଫ୍ଟ ହେଇଯାଇଛି। ତ ଏବେ ମୁଁ କୋବି ଆଳୁଟାକୁ ପକାଇଦେଲି ମସଲା ସହିତ। ତାକୁ ହାଇ ଫ୍ଲେମ୍ରେ ପାଖାପାଖି 5ରୁ 6 ମିନିଟ୍ ଭଲସେ ମୁଁ କଷି ନେଇଛି। ସେଇଟା କଷିଲେ ନା ମୋ କୋବି ଆଳୁ ସହିତ ମସଲାଟା ଭଲସେ ମିକ୍ସ ହେଇଯିବ।
ତାପରେ ଆମେ ଏବେ ଆଉ ଗୋଟେ ପେଷ୍ଟ ବନେଇବା, ଯେଉଁଠିକି ଏଠି ମୁଁ 4ରୁ 5ଟା କାଜୁ ନେଇଛି, ସେଇଟାକୁ ଆଗ ପାଉଡ଼ର ବନେଇଦେଲି। ତାପରେ ମୁଁ 3ରୁ 4 ଚାମଚ ଦହି ପକାଇଛି। ଟିକେ ମୋଟା ଦହି ହେଲେ ନା ବହୁତ ଭଲ। ସେଇଟାକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ତ ଗୋଟେ ଟିପ୍ସ ସେଠି ମନେ ରଖନ୍ତୁ, ଯେବେ ଆମେ କାଜୁ, ଚାରୁମଗଜ କି ସୋରିଷ ଏସବୁ ବାଟୁଛେ ନା, ଫାଷ୍ଟ ଆମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା ଯେ ପାଉଡ଼ର ହେଲା ପରେ, ପାଣି ପକାଇ ସାରିଲା ପରେ ସେଟା ମାନେ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ତ ଏଠି ଆମ ଆଳୁ ଆଉ କୋବିଟା ବି ଭଲସେ ଭାଜି ହେଇଯାଇଛି ବା କଷି ଯାଇଛି। ତ ଆମେ ଏଠି ଆଡ଼୍ କରିନେବା ସେଇ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟ ମାନେ ଆଡ଼୍ କରିନେବା। ଏଇଟା ପକେଇଲେ ନା ସେ ମସଲାଟା ଆକ୍ଚୁଆଲି ଟିକେ ଥିକ୍ ହେବ। ତ ସେଇଟାକୁ ଆମେ ଏବେ କଷିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ସେଇଟା କଷି ସାରିଲା ପରେ ଏବେ କିଛି କସ୍ତୁରୀ ମେଥିକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଏଥିରେ ଆଡ଼୍ କରିନେଇଛି। ତା ସହିତ ଏବେ ତ ମାର୍କେଟରେ ପୁରା ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି। ମୁଁ ସେଥିରୁ ପାଖାପାଖି 250 ଗ୍ରାମ ପାଖାପାଖି ମୁଁ ଏଠି ଗ୍ରୀନ୍ ମଟର ୟୁଜ୍ କରିଛି। ସେଇଟା ତ ଜଲ୍ଦି ସଫ୍ଟ ହେଇଯିବ, ତ ମୁଁ ଏଠି ପରେ ଆଡ଼୍ କରିଛି। ତାକୁ ଏବେ ଲିଡ଼୍ କଭର୍ କରିକି ଭଲସେ କଷିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୋର ଯେତିକି ଗ୍ରେଭି ଦରକାର ଥିଲା, ମୁଁ ସେତିକି ଗ୍ରେଭି ପାଇଁ ପାଣି ଆଡ଼୍ କରିଦେଇଛି। କିଛି ଗରମ ମସଲା ବି ଆଡ଼୍ କରିନେଇଛି। ତାପରେ ଧନିଆ ମସଲା ବି ଆଡ଼୍ କରିଦେଇଛି, ଧନିଆ ସରି ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ଆମର କୋବି ଆଳୁ ରସା ପୁରା ରେଡ଼ି। ତାପରେ ଆମେ ଏଠି ଗାଜର ରାଇସ୍ ବନେଇବା ପାଇଁ କିଛି ଘିଅ ନେଇଛି ପ୍ରେସର୍ କୁକର୍ରେ। ତା ସହିତ ମୁଁ ଜିରା ଆଉ ସୋରିଷ କିଛି ନେଇଛି। ସେଇଟା ଟିକେ ମାନେ ଚଟକିଲା ପରେ ମୁଁ ଶୁଖିଲା ଲଙ୍କାକୁ କିଛି ଆଡ଼୍ କରିନେଲି। ତାପରେ ମୁଁ ହିଙ୍ଗ, ମାନେ ହେଙ୍ଗୁ, ଯେଉଁଟାକି ଟିକେ ଅଧିକ ପରିମାଣରେ ହେଙ୍ଗୁ ଆଡ଼୍ କରିନେଇଛି। ଏବେ ପୁରା ଲୋ ଫ୍ଲେମ୍ରେ କରିବେ, ନାହିଁ ତ ସବୁ ଜଳିଯିବ। ତା ସହିତ ଏଠି ମୁଁ ଭୃସଙ୍ଗ ପତ୍ର କିଛି ଆଡ଼୍ କରିନେଇଛି ଆଉ 1 ଇଞ୍ଚ ଅଦା ପାଖାପାଖି ମୁଁ ଗ୍ରେଟ୍ କରିଦେଇକି ତାକୁ ଏବେ ଟିକେ ଆମେ ଭାଜି ନେବା। ବେଶୀ ସମୟ ନାହିଁ, 2ରୁ 3 ମିନିଟ୍ ଭିତରେ ଭାଜି ନେବା। ସେଠି ସବୁ ଏସବୁ ଭଲସେ ଭାଜି ହେଇଗଲା ପରେ ମୁଁ ଟିକେ କାଜୁ ଆଡ଼୍ କରିଛି କିଛି। ସେ କାଜୁକୁ ବି ମଧ୍ୟ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା କାଜୁକୁ, ନାହିଁ ତ କାଜୁ ବି ଜଳିଯିବ। ତ ଏଠି ସବୁ ମସଲାକୁ ଆଗ ଫାଷ୍ଟ ଭାଜି ନେବା। କାଜୁ ଭାଜି ହେଲା ପରେ ମୁଁ ଆଡ଼୍ କରିଦେଇଛି 2 ଗ୍ଲାସ୍ ଚାଉଳ ନେଇଛି, ତାକୁ ଧୋଇକି ଭଲସେ ଆଡ଼୍ କରିନେଲି। ତା ସହିତ ମୁଁ କିଛି କିସମିସ୍ ଆଡ଼୍ କରିନେଇଛି। ତ ଆଜିର ରେସିପିର ମେନ୍ ଷ୍ଟାର୍ ଇନଗ୍ରିଡ଼ିଏଣ୍ଟ ହେଉଛି ଗାଜର, ଯେଉଁଟାକି ମୁଁ ବଡ଼ ଗ୍ରେଟର ଯେଉଁ ବଡ଼ ବାଲା ହୋଲ୍ ଥାଏ ନା, ସେଥିରେ ହିଁ ମୁଁ ଗ୍ରେଟ୍ କରିଛି, ତାକି ତାର ଲାଛା ଗୁଡ଼ାକ ଟିକେ ବଡ଼ ବଡ଼ ପିସ୍ ଆସିବ, ଯାହାକି ଖାଇବାକୁ ବହୁତ ଭଲ ଲାଗିବ, ନାହିଁ ତ ସେଇଟା ଚାଉଳ ସହିତ ମିଶିଯିବ। ତା ଏବେ ମୁଁ 2 ଚାମଚ ପାଖାପାଖି ନେଇଛି, ଦେଇଛି କ'ଣ କହିଲେ ଲୁଣ ଦେଇଛି ସ୍ୱାଦ ଅନୁସାରେ, 1.5 ଛୋଟ ଚାମଚ ଦେଇଛି ଚିନି। ତାପରେ ଏଠି ମୁଁ ନଡ଼ିଆ ରସ 1.5 ଗ୍ଲାସ୍ ୟୁଜ୍ କରିଛି। ଯେହେତୁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 4 ଗ୍ଲାସ୍ ପାଣି ଦେବି। ଏଠି 1.5 ଗ୍ଲାସ୍ ଦେଇଛି ନଡ଼ିଆ ରସ ଆଉ 1.5 ଗ୍ଲାସ୍ ଦେଇଥିଲି ପାଣି। ତ ଏସବୁକୁ ଭଲସେ ଏବେ ମୁଁ ଗୋଟେ ଲୋ ଫ୍ଲେମ୍ରେ ସିଟି ଦେବି ଆଉ ଗୋଟେ ହାଇ ଫ୍ଲେମ୍ରେ ସିଟି ଦେଇ ଦେଇ, ତାପରେ ସିଟି ପୁରା ଖସିଲା ପରେ ହିଁ ମୁଁ ଏଇଟା ଓପେନ୍ କରିଥିଲି। ତ ହଁ, ତାପରେ ଭୁଲି ଯାଇଛି ସୁଟ୍ କରିବା ପାଇଁ, ମୁଁ କିଛି ଗ୍ରେଟେଡ଼ ନଡ଼ିଆ ବି ପକେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି 9ଟା। ସାନ୍କୁ ଟିକେ ତଳକୁ ନେଇକି ଆସିଛି, ବୁଲିକି ଆମେ ପଳେଇବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ନିହାତି ସେ ରେସିପି ଟ୍ରାଏ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ବନ୍ଧୁ, ଟିକେ ଗୁଡ଼୍ ନାଇଟ୍ କହିଦେଲ। Good night.